କେତେ ବଢିଆ ଲାଗୁଛି ନା ଏକେଲା? କେତେ ଦିନ ପରେ ଆମେ ଦି ଜଣ ବାହାରକୁ ଆସିଛୁ। ସବୁବେଳେ ତ ସେ ଘରେ ଗୋଟେ ପଡିକି ରହୁଛୁ, କେବେ ବି ବୁଲିବାକୁ ଆଣୁନ।
କାମ ସରିଲେ ସିନା ଆଣି, ଖାଲି ଆସିକି କଣ କରିବ ଯେ? ଏ ଛିଡ଼ା ହେଇଥିବ, ଚାଲ ସେନେ ବସିକି କଥା ଲାଗମା।
ଇଏ ସେ ସାଇଡ ଘର ବାଲି ଫୋନ କରିଛି।
ହ୍ୟାଲୋ।
କୋଉଠି ଆଜି ଦେଖା ହବ?
କୋଉଠି ଦେଖା ହବ? ତମେ ଆଜି ଏ ଭୁଲ ପ୍ରଶ୍ନଟା ଗୋଟେ ଭୁଲ ମଣିଷକୁ ପଚରେଇ ଦେଲ। ମୁଁ ମାନୁଛି ଏଭଳିକା ମଣିଷ ଦୁନିଆରେ ଥିବେ, ଯିଏ ନିଜ ସ୍ତ୍ରୀ ଥାଉ ଥାଉ ପଡ଼ୋଶୀ ସ୍ତ୍ରୀକୁ ଟାଇମ୍ ଦଉଥିବ, ୱିଥ୍ ତା ସାଙ୍ଗେ ପାର୍କ ବୁଲିବାକୁ ଯାଉଥିବ କି ବାହାରକୁ ବୁଲିବାକୁ ଯାଉଥିବ। କିନ୍ତୁ ମୁଁ ସେପରିକା ନୁହଁ। ମୁଁ ମୋ ନିଜ ସ୍ତ୍ରୀକୁ ବହୁତ ଭଲ ପାଏ ଏବଂ ତାକୁ ସବୁ କାମରେ ସାହାଯ୍ୟ କରେ। ମୁଁ ଏବେ ତା ସହ ଆସିଛି ପାର୍କରେ ବୁଲିବା ପାଇଁ। ଆଉ ସନ୍ଧ୍ୟାବେଳେ ଯିବି ମୁଁ ସେ କୁକୁଡ଼ା ଚିଆଁ ହୋଟେଲ ଅଛେନି, ତା ପଛପଟେ ବାଇକ୍ ସଜେଇବାକୁ ଯିବି। ଓକେ, ଆଉ ଗୋଟେ କଥା, ଏସବୁ ଫାଲତୁ କାମ ପାଇଁ ମୋ ପାଖରେ ଟୋଟାଲି ଟାଇମ୍ ନାହିଁ। ମୁଁ ଆଶା କରୁଛି ତମେ ଠିକ୍ ସେ ବୁଝି ଯାଇଥିବ। Okay, bye.
Okay, ଠିକ ଅଛି, ବୁଝିଗଲି। Okay, bye. ବହୁତ ବଢିଆ କାମ କଲ। ଏଭଳି ସ୍ତ୍ରୀ ଲୋକକୁ ଏମିତି ହିଁ ଜବାବ ଦେବ।
ହୁଁ।